Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସରକାର ପଠାଇବେ 10,000 ଟଙ୍କା। ସମସ୍ତଙ୍କର ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶନରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଛନ୍ତି। ଏହା ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ବୋଲି ଜାଣିବାକୁ ମିଳିଛି। ତେବେ 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ପିଏମ୍ ଜନଧନ ଯୋଜନା ନବମ ବର୍ଷ ପୂର୍ତ୍ତି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାର ପ୍ରାୟ 55.5% ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ଦ୍ୱାରା ଖୋଲାଯାଇଛି। ଏହା ବ୍ୟତୀତ 67% ଖାତା ରୁରାଲ ତଥା ସେମି ଅର୍ବାନ ଅଞ୍ଚଳରେ ଖୋଲାଯାଇଥିବା ରେକର୍ଡରୁ ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, 450 ଟଙ୍କାରେ ଗ୍ୟାସ୍ ଦେବେ ରାଜ୍ୟ ସରକାର, ଜାଣନ୍ତୁ କେମିତି ମିଳିବ ଫାଇଦା। 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଦାମ ସାରା ଦେଶବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆସିଛି ଆଉ ଏକ ବଢ଼ିଆ ଖବର। ରୋଷେଇ ଗ୍ୟାସ୍ ଓ ସିଲିଣ୍ଡର ଦାମକୁ କମାଇ ଲୋକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ରାକ୍ଷୀ ଅବସରରେ ଏହି ଘୋଷଣା କରିଥିବା ଶୁଣିବାକୁ ମିଳିଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଏହି ସମସ୍ୟାକୁ ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ମଧ୍ୟ ପଠାଇବେ ସରକାର। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲ୍କୁ ନେଇ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ବଢ଼ୁଥିବା ବିଜୁଳି ବିଲ୍ ଆଦାୟ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ଏହାପରେ ଗରିବ ଭଉଣୀଙ୍କର ବିଜୁଳି ବିଲ୍ ପ୍ରତି ମାସରେ 100 ଟଙ୍କା ଆସିବ, ତାହାର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ରିଲାଏନ୍ସ ବୋର୍ଡରେ ଯୋଗଦେଲେ ଆକାଶ, ଈଶା ଓ ଅନନ୍ତ, ଅବସର ନେଲେ ନୀତା ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 46ତମ ବାର୍ଷିକ ସାଧାରଣ ପରିଷଦ ବୈଠକ ବା ଏଜିଏମ୍ରେ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କମ୍ପାନୀ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ବୋର୍ଡରେ ଈଶା ଅମ୍ବାନୀ, ଆକାଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରାଯାଇଛି। କମ୍ପାନୀର ଅଂଶୀଦାରମାନଙ୍କୁ ଅନୁମୋଦନ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଈଶା ଅମ୍ବାନୀ, ଆକାଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀଙ୍କୁ ନିଯୁକ୍ତି କରିବାକୁ ବୋର୍ଡ ବିଚାର କରିଥିଲା। ଏହି ପ୍ରସ୍ତାବରେ ଅଂଶୀଦାରମାନେ ସେଥିପାଇଁ ସହମତି ପ୍ରକାଶ କରିବା ପରେ ସେମାନେ ବୋର୍ଡରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀଙ୍କର ପତ୍ନୀ ନୀତା ଅମ୍ବାନୀ ବୋର୍ଡରୁ ଇସ୍ତଫା ଦେଇଛନ୍ତି। ତେବେ ସେ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ରହିବେ। ପରବର୍ତ୍ତୀ ଖବରଟି ହେଉଛି, ସଚ୍ଚା ଦେଶପ୍ରେମୀର ପରିଚୟ ଦେଲେ ନୀରଜ ଚୋପ୍ରା, କରିଲେ ଏପରି କାମ। ଜଣେ କ୍ରୀଡ଼ାବିତ୍ ଭାବରେ କୋଟି କୋଟି ଭାରତୀୟମାନଙ୍କୁ ଗୌରବାନ୍ୱିତ କରିଥିବା ନୀରଜ ଚୋପ୍ରା ଏବେ ସଚ୍ଚା ଦେଶପ୍ରେମୀର ପରିଚୟ ଦେଇଛନ୍ତି, ଯାହାକୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଶଂସକ। ଜଣେ ହଙ୍ଗେରୀ ଫ୍ୟାନ୍ସ ତାଙ୍କୁ ଭାରତ ପତାକାରେ ଅଟୋଗ୍ରାଫ ଦେବାକୁ କହିଥିଲେ, କିନ୍ତୁ ଏପରି କରିନାହାନ୍ତି ନୀରଜ। ରାଷ୍ଟ୍ରୀୟ ପତାକାରେ ନିଜର ଦସ୍ତଖତ ନ ଦେବା ତାଙ୍କର ଦେଶପ୍ରେମର ପରିଚୟ ଦେଇଛି। ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ସମ୍ମାନଜନକ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଜାଭଲିନ୍ ଥ୍ରୋରେ ପ୍ରଥମ କରି ସେ ବିଜୟ ହାସଲ କରିଛନ୍ତି। ଏହା ସହିତ ଭାରତ 40 ବର୍ଷ ଯାତ୍ରାରେ ପ୍ରଥମ କରି ବିଶ୍ୱ ବିଜୟୀ ହୋଇଛି। ଏହି ଐତିହାସିକ ବିଜୟ ପରେ ନୀରଜଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। କୋଟି କୋଟି ଜନତା ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମଝି ଆକାଶରେ ହାର୍ଟ ସର୍ଜରୀ, ଉଡ଼ନ୍ତା ବିମାନରେ ବଞ୍ଚିଗଲା କୁନି ଶିଶୁର ଜୀବନ, ନୂଆ ଜୀବନ ଦେଲେ ଏମ୍ସର 5 ଜଣ ଡାକ୍ତର। ମଝି ଆକାଶରେ ହେଲା ହାର୍ଟ ସର୍ଜରୀ, ଉଡ଼ନ୍ତା ବିମାନରେ ବଞ୍ଚିଲା କୁନି ଝିଅର ଜୀବନ। ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିଲା। ଆଉ ଏହି ବିମାନରେ 5 ଜଣ ଡାକ୍ତର ଏମିତି କିଛି କରିସ୍ମା କରି ଦେଖାଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅସଲ କଥା ହେଉଛି, ବିମାନରେ ଯାଉଥିବା ବେଳେ ହଠାତ୍ ଗୋଟିଏ କୁନି ଝିଅର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା। ଆଉ ଫ୍ଲାଇଟ୍ରେ କର୍ମଚାରୀମାନେ ଏନେଇ ଜରୁରୀ ଫୋନ୍ କରି ଯାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଏହି ବିମାନରେ ଦିଲ୍ଲୀ ଏମ୍ସର 5 ଜଣ ଡାକ୍ତର ଯାତ୍ରା କରୁଥିଲେ, ଯିଏକି କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ତୁରନ୍ତ ତା ପାଖରେ ପହଞ୍ଚି ତାର ଚିକିତ୍ସା ଆରମ୍ଭ କରିଥିଲେ। ବିମାନ ଯାତ୍ରା ସମୟରେ ତା ଦେହ ଅସୁସ୍ଥ ହୋଇଥିଲା। ଏହା ସହିତ ଶିଶୁଟିର ହାତଗୋଡ଼ ମଧ୍ୟ ଥଣ୍ଡା ପଡ଼ିବାକୁ ଲାଗିଥିଲା। ସୀମିତ ଅଂଶୀଦାର ଭିତରେ ଡାକ୍ତରମାନେ ଶିଶୁଟିର ହାର୍ଟ ସର୍ଜରୀ କରିବା ସହିତ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, କେଉଁ ଦିନ ପାଳନ କରାଯିବ ଆଉ କେତେବେଳେ ବାନ୍ଧିବେ ରାକ୍ଷୀ, ଜାଣିନିଅନ୍ତୁ ଭଦ୍ରାକାଳ ବିଷୟରେ।
ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଛି। ତେବେ ରାକ୍ଷୀ ପୂର୍ଣ୍ଣିମା ପର୍ବଟି ହିନ୍ଦୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଭାବରେ ବିବେଚନା କରାଯାଉଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପ୍ରେମର ପ୍ରତୀକ ବୋଲି ମନେ କରାଯାଉଛି। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପାଳନ କରାଯିବ, ଅର୍ଥାତ୍ ଅଗଷ୍ଟ 30 ଏବଂ 31 ତାରିଖରେ ପାଳନ କରାଯିବ। ଏହାଛଡ଼ା ପୂର୍ଣ୍ଣିମା ସହିତ ରାକ୍ଷୀ ବନ୍ଧନର ସଂଯୋଗ ହେଉଥିବାରୁ ରାକ୍ଷୀ ପୂର୍ଣ୍ଣିମା ଶୁଭ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭଦ୍ରା କାଳର ପାଳନ କଲେ ତାହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ରାକ୍ଷୀକୁ 30 ଅଗଷ୍ଟ ରାତି 9ଟା 2 ମିନିଟ୍ ପରେ ନିଜର ଭାଇଙ୍କୁ ବାନ୍ଧିପାରିବେ, ନଚେତ 31 ଅଗଷ୍ଟ ସକାଳ 7ଟା 5 ମିନିଟ୍ ପୂର୍ବରୁ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ହେବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ପୂଜା ଥାଳିରେ ଧୂପ, ଘିଅ, ଦୀପ ରଖିବା ନିହାତି ଆବଶ୍ୟକ। ଏହାଛଡ଼ା ସେଥିରେ ଅକ୍ଷତ ଚାଉଳ, ମିଠା ଆଉ ଭାଇକୁ ଯେଉଁ ରାକ୍ଷୀ ବାନ୍ଧିବେ ସେହି ରାକ୍ଷୀ ରଖିବେ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଆ ଆଥଲେଟ୍ଙ୍କୁ ପୁରସ୍କାର ଘୋଷଣା କଲେ ସରକାର। କିଶୋର ଜେନାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ନବୀନ ପଟ୍ଟନାୟକ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଆ ଜାତି ପାଇଁ ଗୌରବ ଆଣିଛନ୍ତି କିଶୋର ଜେନା। ଜାଭଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରି ଓଡ଼ିଶାର ନାଁ ରଖିଛନ୍ତି କିଶୋର। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ କିଶୋରଙ୍କୁ ପୁରସ୍କୃତ କରାଯାଇଛି। ଜାଭଲିନ୍ ଥ୍ରୋର କିଶୋରଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦର୍ଶନ କରିବେ ରାଜ୍ୟ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଏହି ଫାଇନାଲ ଇଭେଣ୍ଟରେ ଓଡ଼ିଆ ପୁଅ କିଶୋର ଜେନା ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ବ୍ୟକ୍ତିଗତ ଭାବରେ 84.77 ମିଟର ଥ୍ରୋ କରି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି କିଶୋର। ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କ ସ୍କୁଲ ପ୍ଲାନ୍, ଏଣିକି 29 ଘଣ୍ଟା ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ମୋଦି ସରକାର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖାଯାଉଛି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷା ମନ୍ତ୍ରଣାଳୟ ଏନ୍ସିଏଫ୍ରେ ଏକ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ହେଉଥିବା ପାଠପଢ଼ାରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି ଶିକ୍ଷା ମନ୍ତ୍ରଣାଳୟ। ଏନ୍ସିଏଫ୍ ସ୍କୁଲ ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟଡିକୁ ଆଧାର କରି ପାଠ ପଢ଼ିବାର ସମୟ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରସ୍ତାବ ଦ୍ୱାରା ପିଲାମାନଙ୍କ ଉପରୁ ପାଠ ପଢ଼ିବାର ଚାପ କମ୍ କରିବା ପାଇଁ ଏକ ପ୍ରୟାସ କରାଯାଉଛି। ତେବେ ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହେଉଥିବା ସୂଚୀରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ଫ୍ରି ଟାଇମ୍ ମଧ୍ୟ ଦିଆଯିବ, ଯାହାଫଳରେ ପିଲାମାନେ ନିଜର ମନ ଅନୁସାରେ କିଛି କାମ କରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠପଢ଼ା ହେବ ଏବଂ ରବିବାର ଛୁଟି ରହିବ। ପରବର୍ତ୍ତୀ ଖବରଟି ହେଉଛି, ଜାଗା ମିଶନ ଜରିଆରେ 65,000 ପରିବାରକୁ ଜମିପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଞ୍ଚଟି ମହାନଗର ନିଗମର 65,000 ଗରିବ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗରର ଗରିବ ବସ୍ତି ପରିବାରକୁ ଜାଗା ମିଶନ ଜରିଆରେ ଜମି ପଟ୍ଟା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହିତ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଆସନ୍ତା ଅକ୍ଟୋବର ମାସରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ପ୍ରମାଣପତ୍ର ପ୍ରଦାନ କରାଯିବ। ସହରର ସବୁ ଗରିବ ପରିବାରକୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କମିଲା ଟମାଟୋ ଦର, 14 ଟଙ୍କାରେ କିଣିଲେ ଗ୍ରାହକ। ଆକାଶ ଛୁଆଁ ହେଉଥିବା ଟମାଟୋ ଦର ଏବେ ନିୟନ୍ତ୍ରଣକୁ ଆସିଛି। କିଛି ଦିନ ତଳେ ବଜାରରେ 180ରୁ 200 ଟଙ୍କାରେ ମିଳୁଥିବା ଟମାଟୋ ଏବେ ମହୀଶୂରରେ 14 ଟଙ୍କାରେ ବିକ୍ରି ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ମହଙ୍ଗା ବିକ୍ରି ହେଉଥିବା ଟମାଟୋ ମାତ୍ର କିଛି ସପ୍ତାହ ମଧ୍ୟରେ ନିମ୍ନ ସ୍ତରରେ ବଜାରରେ ଉପଲବ୍ଧ ହେଉଛି। ଦେଶର ବିଭିନ୍ନ ସ୍ଥାନରେ 30ରୁ 40 ଟଙ୍କାରେ ଟମାଟର ବିକ୍ରି ହେଉଛି, ଯାହାକୁ ହୋଲସେଲ୍ ରେଟ୍ରେ 4ରୁ 5 ଟଙ୍କାରେ ଆମଦାନୀ କରାଯାଉଛି। ଅନାବଶ୍ୟକ ବର୍ଷା ଓ ଫସଲ ହାନି କାରଣରୁ ଟମାଟର ଅମଳ ବାଧାପ୍ରାପ୍ତ ହୋଇ ଦରଦାମ ବୃଦ୍ଧି ହୋଇଥିଲା। 30ରୁ 40 ଟଙ୍କାରେ ମିଳୁଥିବା ଟମାଟୋ ମହୀଶୂରରେ 14 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। କେଉଁ ଦିନ ହେବ, କେଉଁଠି ବର୍ଷା, ଆସନ୍ତୁ ଜାଣିନେବା। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା କହୁଛି, 2 ଦିନ ପାଗ ଶୁଖିଲା ରହିବା ପରେ ରାକ୍ଷୀ ପୂର୍ଣ୍ଣିମା ଆଡ଼କୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 31 ତାରିଖ ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ହେବ, ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 120 ବର୍ଷ ପରେ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଅର୍କକ୍ଷେତ୍ର କୋଣାର୍କରେ ରହିଥିବା ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଲିଫ୍ଟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଲା ଲୁହା ବିମ୍। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଦେବାକୁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା।
ତେବେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ ନିଷ୍ପତ୍ତି ପରେ ଗତବର୍ଷ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଆର୍ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଏକ କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଲଗାଯାଇଛି। ଆଉ ତିନୋଟି ଲୁହା ବିମ୍ ଲାଗିବ। ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ଚାଲିଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ରହିଥିବା ବାଲି ମନ୍ଦିର ପାଦଦେଶକୁ ସୁରକ୍ଷିତ ଭାବରେ ବାହାର କରାଯିବ। ତେଣୁ ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।